ହ୍ୟୁମାନ ତ ଆଜି ନାହାନ୍ତି ଆମ ଗହଣରେ, ଆଉ ତାଙ୍କ ସ୍ଥାନ କିଏ ନେଇପାରିବେନି। କିନ୍ତୁ ହ୍ୟୁମାନ ଏମିତି ଗୋଟେ ସିଙ୍ଗର, ଯୋଉ ଗୀତ ବୋଲନ୍ତି ସେ ଗୀତ ଚାର ଚାନ୍ଦ, ଆଉ ସେ ତାଙ୍କ ସକାଶେ ଆମେ ପରିଚିତ।
ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ନାହାନ୍ତି ସତ, କିନ୍ତୁ ତାଙ୍କର ସ୍ମୃତି, ଅନୁଭୂତି, ତାଙ୍କର ଗୀତ ଗୁଡ଼ିକ ଆଜି ବି ଲୋକଙ୍କୁ ବାନ୍ଧି ରଖିଛି। ଅର୍ଥାତ୍ ଫ୍ୟାନ୍ସଙ୍କ ମନ ଭିତରେ ଦୁଃଖ ରହିଛି ଏବଂ ଏଇ ଓଡ଼ିଶା, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବନି। ଆମେ ସିଧାସଳଖ ଆଲୋଚନା କରିବା। ବିଭୁ ଭାଇ ଅଛନ୍ତି, ଯିଏକି ପ୍ରଯୋଜନା ଭାର ମଧ୍ୟ ସମ୍ଭାଳନ୍ତି, ପ୍ରଡ୍ୟୁସର ଭାବରେ କାର୍ଯ୍ୟ କରନ୍ତି ଏବଂ ହ୍ୟୁମାନଙ୍କ ସହିତ ମଧ୍ୟ ଆପଣ ଅନେକ ସମୟରେ ଆଲୋଚନା କରିଛନ୍ତି, ଅନେକ ଫିଲ୍ମ କରିଛନ୍ତି, ଗୀତ କରିଛନ୍ତି। କେମିତି ଅନୁଭୂତି ଥିଲା?
ଦେଖନ୍ତୁ, ହ୍ୟୁମାନଙ୍କୁ ଫାଷ୍ଟ ମୁଁ ଦେଖିଥିଲି ଥରେ କିଟ୍ ଛକରେ, ସେତେବେଳେ ତାଙ୍କ ରିଆଲିଟି ଶୋ ଚାଲିଥିଲା। ଆମେ ଯେହେତୁ ଓଡ଼ିଆ ଗୀତ ସବୁ ଦେଖୁ, ତରଙ୍ଗ ଫରଙ୍ଗ ଦେଖିଥିଲୁ, ସେ କିଟ୍ରେ ଦେଖାଥିଲେ, ତିନି ଚାରି ଜଣ ପିଲା ବି ଠିଆ ହେଇଥିଲେ। ମୁଁ କହିଲି, ଆପଣ ନା ହ୍ୟୁମାନ? ସେ କହିଲେ, ହଁ। ନା ସାର୍, ଆପଣ କେମିତି ଜାଣିଲେ? ନା, ମୁଁ କହିଲି, ତମ ଗୀତ ରିଆଲିଟି ଶୋ ଦେଖୁଛି। ସେଇଟା ଫାଷ୍ଟ ଦେଖା ହେଲା। ତାର କିଛି ବର୍ଷ ପରେ ଆମେ କିଛି ଆଲବମ୍ କଲୁ, ତାପରେ ଗୋଟେ ସିନେମା କଲୁ ମନ ମୋର କାଗଜ ଗୁଡ଼ି। ତାର ଗୋଟେ ଗୀତ ଥିଲା ଚୋରି ଚୋରି ଚାନ୍ଦିନୀ। ଆପଣ ଜାଣିଥିବେ, ଯେବେଠୁ 2022 ମସିହାରେ ସେ ଗୀତଟି ଆସିଛି ଲୋକଲୋଚନକୁ, ଆଜି ପର୍ଯ୍ୟନ୍ତ ବି ବାଜୁଛି, ଆଗକୁ ବି ବାଜିବ। ସବୁବେଳେ ଦେଖିବେ, ରିଲ୍ସ ଦେଖନ୍ତୁ, ସବୁ ବାଜୁଛନ୍ତି। ତାପରେ ଆମର କିଛି ଆଲବମ୍ କରିଥିଲେ। ତାପରେ ଏବେ ଦେଖନ୍ତୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ସିଏମ୍ ମୋହନ ଓଡ଼ିଆଙ୍କ ଦିଲ ଧଡ଼କନ ଗୀତଟି ଚାରିଆଡ଼େ ବାଜୁଛି, ତାଙ୍କରି କଣ୍ଠରେ ଏ ଗୀତଟି ବୋଲିଥିଲେ। ଆଉ ଲାଷ୍ଟ ଗୀତ ଆମର ଗାଇଛନ୍ତି ଓଡ଼ିଶା ରତ୍ନ ଆମ ମୋହନ, ସେଠି ଦେଖା ହେଇଥିଲା। ସେଠି ଦେଖାଲା ପରେ ସେ ଚେୟାରରେ ବସି ଗୀତ ବୋଲିଥିଲେ। ମୁଁ ପଚାରିଲି, ଆରେ ଆପଣ ଚେୟାରରେ କ'ଣ ବସି ଗୀତ ବୋଲୁଛନ୍ତି? ମାନେ ନା ନା ଭାଇ, ବସି ଟିକେ ବସି ଭଲ ଲାଗେ, କମ୍ଫର୍ଟେବଲ ବସୁଛି। ସେଠି ଥଟ୍ଟା ମଜା ହେଇଥିଲୁ। ସେ ଫ୍ରୁଟ୍ସ ଖାଇଥିଲେ। ମୁଁ କହିଲି, ଯାହା ହଉ ଫ୍ରୁଟ୍ସ ଖାଇ ପତଳା ହଉଛ। ସେ ମୋତେ କହିଲେ, ନାଇଁ ନା ଭାଇ, ମୁଁ ଫ୍ରୁଟ୍ସ ଖାଉଛି। ଆଉ ଏଥର ମୁଁ କହିଲି, ଝଡ଼ି କାହିଁ ଯାଉଛ? ମୋତେ ଲାଗିଲା ଦେହ ସୁସ୍ଥ। ମୁଁ ଝଡ଼ି କାହିଁ ଯାଉଛ? ନା, ମୁଁ ଆପଣଙ୍କ ଜିମ୍ ଯାଇକି ଏଥର ମୋଟା ହେଇକି ଇଏ କରିବି। ଆରେ ମୋତେ ବି ଥଟ୍ଟା ମଜା କରିଥିଲେ, କହିଲେ ଭାଇ, ମୋ ଗୀତରେ ଆପଣ ଗୋଟେ ହିରୋ ହଉନାହାନ୍ତି। ମୁଁ ତାଙ୍କୁ ହସିକି କହିଲି, ଆରେ ମୁଁ କଳା ମୋଟା କ'ଣ ହିରୋ ହେବି? ନା ନା, ଆପଣ ବି ହିରୋ ହୁଅନ୍ତୁ, ଆପଣ ବହୁତ ଗୀତ ପ୍ରତି ଭଲ ପାଇବା ଆପଣଙ୍କର, ଆଉ ଗୀତ ଗୋଟେ ହିରୋ ହୁଅନ୍ତୁ। ମୁଁ ତାପରେ ଲାଷ୍ଟରେ ମୁଁ ତାଙ୍କୁ କହିଥିଲି, ଦେଖନ୍ତୁ ଦେଖନ୍ତୁ, ତା ମଝିରେ ବି ଆମେ କଥା ହେଇଥିଲୁ ଯେ ଆମର ମ୍ୟୁଜିକ୍ ଦେଇଥିଲେ ସୋମନାଥ କରଣ, ଆଉ ଯୋଉ ଆଉ ଲେଖିଛନ୍ତି ଯିଏ ସୋମନାଥ କରଣ ଲେଖିଛନ୍ତି, ଆଉ ଭକ୍ତ ମହାରଣା ମ୍ୟୁଜିକ୍ ଦେଇଛନ୍ତି। ସିଏ କହିଲେ ଯେ ଆମର ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଉପରେ ଆଉ ଗୋଟେ ସିଏମ୍, ଆମର ଯୋଉ ସିଏମ୍ଙ୍କ ଜନ୍ମଦିନ ଜାନୁଆରୀ 6 ତାରିଖ, ଆମେ ଗୋଟେ ଗୀତ ଦୁଇଟା କରିବୁ ବୋଲି କଥା ବି ହେଇଥିଲୁ ଏଇ 20 ମାସ ତଳେ। ସେ ଯୋଉ କଥା ଭିତରେ ଏଇ ଯୋଉ ଘଟଣା ଘଟିଲା, ଆମକୁ ଟିକେ ଦୁଃଖ ଲାଗିଲା। ଆଉ ହ୍ୟୁମାନ ତ ଆଜି ନାହାନ୍ତି ଆମ ଗହଣରେ, ଆଉ ତାଙ୍କ ସ୍ଥାନ କିଏ ନେଇପାରିବେନି। ସବୁ ସିଙ୍ଗର ଭଲ, ପୁରୁଣା ସିଙ୍ଗର ଯୋଉମାନେ ଗାଉଥିଲେ ଭଲ, ଏବେ ଗୀତ ସମସ୍ତଙ୍କ ଛାପ ଥାଏ।
ପ୍ରୋଗ୍ରାମରେ ସେ ଲେଟ୍ରେ ଆସନ୍ତି, କିନ୍ତୁ ଯେତିକି ସମୟ ଦିଅନ୍ତି ସେ 10ଟା ଗୀତ କରନ୍ତି, ଯାହା ଆମେ ଶୁଣୁଥିଲୁ, ଅନେକ ଷ୍ଟୁଡିଓରେ ଆଲୋଚନା କରୁଥିଲୁ। କିନ୍ତୁ ସମସ୍ତଙ୍କୁ ସାର୍ ସାର୍ ଡାକନ୍ତି, ଭାଇ ବୋଲି କାହାକୁ ସମ୍ବୋଧନ
ସେଇ କଥା କହିଲି ବା ଆପଣଙ୍କୁ ଗୋଟେ କଥା, ସଦାବେଳେ ସେ ସାର୍ ଡାକନ୍ତି। ଆଉ ସବୁ ସିଙ୍ଗର ଆଜ୍ଞା ଭଲ, କୌଣସି ସିଙ୍ଗର ଖରାପ ନୁହନ୍ତି। କିନ୍ତୁ ହ୍ୟୁମାନ ଏମିତି ଗୋଟେ ସିଙ୍ଗର, ଯୋଉ ଗୀତ ବୋଲନ୍ତି ସେ ଗୀତ ଚାର ଚାନ୍ଦ, ଆଉ ସେ ତାଙ୍କ ସକାଶେ ଆମେ ପରିଚିତ। ପ୍ରଡ୍ୟୁସର ଡିରେକ୍ଟର କିଏ ଚିହ୍ନନ୍ତିନି। ସେ ଗୀତରେ ପଚାରେ ଗୀତଟା କିଏ ଗାଉଛି? ହ୍ୟୁମାନ ସାଗର ବୋଲୁଛି। ହ୍ୟୁମାନ ଗାଉଛି ମାନେ ସରିଗଲା ବା। ଆଉ ବି
ଗୋଟେ ଫିଲ୍ମ ମଧ୍ୟ ଗୀତକୁ ନେଇକି ହିଟ୍ ହେଇଛି।
ବହୁତ ମାନେ ଆପଣ ଏବେ ଖୋଲୁନାହାନ୍ତି, ଯାହା ଗୀତ ସବୁ ତାଙ୍କରି ହିଟ୍। ବୋଧେ ମାନେ ସୌଭାଗ୍ୟ ଆମର ଯେ ଆମେ ଆମର କିଛି ଗୀତ ବୋଲିଛନ୍ତି, ଆମେ ଗର୍ବ କରୁ।
ଆଲୋଚନା ଥିଲା, ଆଉ କିଛି ଗୀତ କରିବାର ଥିଲା, ଯେହେତୁ ସେ ନାହାନ୍ତି।
ନା, ଏବେ ଗୀତ ମୁଁ ଆପଣଙ୍କୁ କହିଲି, ଗୋଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଗୀତ ଆଉ ଗୋଟେ ସିଏମଙ୍କ ଉପରେ ଗୀତ। ଆମର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସୋମନାଥ କରଣ, ଏ ଲେଖକ ସୋମନାଥ କରଣ, ମ୍ୟୁଜିକ୍ ଭକ୍ତ ମହାରଣା, ସେ ମୋ ସହିତ ପ୍ରସ୍ତାବ ଦେଇଥିଲେ ବି, ସେ କଥା ବି ହେଇଥିଲେ। ଆଉ ଏମିତି ହବ ବୋଲି ମାସ ଦେଢ଼ ମାସ ତଳ କଥା କହୁଛି, ଆଉ ତା ଭିତରେ ଆମେ କିଛି
ସିନେକାଳ କଳାକାର ଧୀରେ ଧୀରେ ଲୋପ ପାଉଛନ୍ତି ଏବଂ ଅନେକ ଦେଖିବେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହଉଛନ୍ତି, ଲିଭର ଜନିତ ରୋଗରେ ଆକ୍ରାନ୍ତ ହଉଛନ୍ତି, ଚାଲି ଯାଉଛନ୍ତି। ମୁଖ୍ୟ କାରଣ କଣ?
ଶୁଣନ୍ତୁ, ଆମେ ପ୍ରଥମ କଥା ହେଲା ନିଶାକୁ ଆମେ ଦୂରେଇବା। ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ଦେଖ ବାହାର ଇଣ୍ଡଷ୍ଟ୍ରି ବି ଲୋକ ଚାଲି ଯାଉଛନ୍ତି ଏ ନିଶାରେ। ଆମେ ସଦାବେଳେ ଗୋଟେ ପ୍ରସ୍ତାବ ଦେଇଛୁ ଯେ ନିଶାକୁ ଯୋଉ ନିଶା ଛାଡ଼ନ୍ତୁ, ଓଡ଼ିଆ ସିନେ ଜଗତ ବଚାନ୍ତୁ। ଏଇଟା ଖାଲି ଓଡ଼ିଆ ସିନେ ଜଗତ ନୁହଁ, ସବୁ କ୍ଷେତ୍ରରେ ଆମେ ନିଶାକୁ ଦୂରେଇବା। ଆପଣ ଯୁବପିଢ଼ିଙ୍କୁ ଆହ୍ୱାନ ଦେବି, ଧୈର୍ଯ୍ୟ ହରାନ୍ତୁନି ଆଉ ସଦାବେଳେ ସାମାଜିକ କାମରେ ମନ ଦିଅନ୍ତୁ। ଗୋଟେ ଗଛଟେ ଲଗାନ୍ତୁ, ଗଛ ଦେଖନ୍ତୁ, ଗଛଟେ ବଢ଼ିଲେ ଯେତେ ବାତ୍ୟା ଆସୁ ଯାହା ଆସୁ, ତାର ଅମ୍ଳଜାନ ଦଉଛି, ଅଙ୍ଗାରକାମ୍ଳ ନେଉଛି। ସେଇ ଗଛଠୁ ବି ଶିଖିବାର ଅଛି। ଆମ ଜୀବନରେ ଧୈର୍ଯ୍ୟ ହରା ହେବାନି, ସଦାବେଳେ କାମ କରି ଆସିବା।
ବୁଝେଇଥିଲେ ତ ସେ ଛାଡି ଦେଇଥାନ୍ତେ, ଯଦି ଆପଣ କଥାବାର୍ତ୍ତା ହଉଥିଲେ, ଆଲୋଚନା।
ମୁଁ ଆଜି ଗୋଟେ ସମାଜସେବୀ ହିସାବରେ ମୁଁ ବହୁତ କଥା ବହୁତ ଲୋକଙ୍କୁ ବୁଝାଏ। ମୋର ଦୁର୍ଭାଗ୍ୟ ଯେ ଆମେ ଜାଣିପାରିଲୁନି।
ବୁଝେଇ
ହ୍ୟୁମାନ, ମୁଁ ସେଇ କଥା ଆପଣଙ୍କୁ କହିଲି ଯେ ଆମେ ଯେହେତୁ ଗୀତ ଗାଇଲା ବେଳେ ଯେତିକି ଦେଖାଉ, ଷ୍ଟେଜ ପ୍ରୋଗ୍ରାମ ଦେଖାଉ ସେତିକି, ଆଉ ବ୍ୟକ୍ତିଗତ ଜୀବନ କଥା ତ ଆମେ ଯାଇପାରିବୁନୁ। କିନ୍ତୁ ବହୁତ ବଢ଼ିଆ ଭଲ ପିଲା ସେ।
ଚାଲିଗଲା ପରେ ବର୍ତ୍ତମାନ ଦେଖିବେ ଗୋଟେ ଅନେକ ଝିଞ୍ଝଟ ଆସୁଛି ବା ତାର ରାଜନୀତି ଚାଲିଛି ଯେ ତାଙ୍କ ଟଙ୍କା କୁଆଡେ ଯାଉଛି, ମାଙ୍କୁ ଦୁର୍ବ୍ୟବହାର।
ଶୁଣନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ କହିବି, ମା ଯଦି ଯୋଉ ଭଦ୍ର ବ୍ୟକ୍ତିଟି ଖରାପ ବ୍ୟବହାର ଦେଖେଇଲେ, ତାଙ୍କ ମା ହେଇଥିଲେ କଣ ବ୍ୟବହାର ଦେଖେଇଥାନ୍ତେ? କ୍ଷମା ମାଗିଦେବାଟା ଭଲ।
ଶୁଣନ୍ତୁ, ସେଟା ବ୍ୟକ୍ତିଗତ କଥା ଆଜ୍ଞା। ମୁଁ ବି ନିଜେ ବି ଆପଣ କାଲି ହେଇପାରେ, ହେଲେ ମୋର ହେଇପାରେ, ସେମିତି ସମସ୍ତ ଜୀବନରେ ଆସିବ। ନିଜେ ବି ସଚେତନ ରହିବା ଦରକାର, ନିଜେ ସଚେତନ ହେବା ଦରକାର। ପ୍ରଥମ ଆପଣ ଜାଣିବା ଦରକାର, ଆପଣ ସକାଶେ ଶ୍ରୋତା ସକାଳୁ ଉଠିଲେ ଶୁଣନ୍ତି, ରାତିରେ ଶୁଣିଲେ ଶୁଣନ୍ତି ଆପଣ କଣ୍ଠରୁ। ଆପଣ ବି ସଚେତନ ହେବା।
ଦେଖୁଥିଲେ ଯେ ନିଶା ପାଇଁ ଆଜି ସିନେ ଜଗତ କଥା କୁହନ୍ତୁ, ସଙ୍ଗୀତ ଜଗତ କଥା କୁହନ୍ତୁ, କୋଉଠି ନା କୋଉଠି ବର୍ତ୍ତମାନ ବରିଷ୍ଠ କଳାକାର, ଯେଉଁମାନେ ଲୋକପ୍ରିୟ କଳାକାର ରହିଛନ୍ତି, କୋଉଠି ନା କୋଉଠି ଜୀବନ ଅକାଳରେ ବିୟୋଗ ଘଟୁଛି। ଅର୍ଥାତ୍ ଲିଭର ଜନିତ ରୋଗ କିମ୍ବା କିଡନୀ ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡୁଛନ୍ତି। ଏବଂ ଧୀରେ ଧୀରେ ସିନେ ଇଣ୍ଡଷ୍ଟ୍ରିରେ ଏବଂ ସଙ୍ଗୀତ ଇଣ୍ଡଷ୍ଟ୍ରିରେ କୋଉଠି ନା କୋଉଠି ବର୍ତ୍ତମାନ କଳାକାର ଲୋପ ପାଉଥିବା ଦେଖିବାକୁ ମିଳୁଛି। ତେବେ ହ୍ୟୁମାନ ସାଗର ଯେଉଁଭଳି ଭାବେ 35 ବର୍ଷର କ୍ୟାରିୟର ଭିତରେ ଯେଉଁ ଆଗକୁ ଯାଇଥିଲେ, ଅର୍ଥାତ୍ ପ୍ରତି ଷ୍ଟୁଡିଓରେ ଯେଉଁ କଥା କୁହାଯାଉଥିଲା ଯେ ପ୍ରତି ଷ୍ଟୁଡିଓରେ ସେ ଦିନକୁ 10ଟି ଗୀତ ଗାଉଥିଲେ ଏବଂ ଥକି ପଡୁନଥିଲେ। ତାଙ୍କ ଭଏସରେ କ୍ଲାରିଟି ଥିଲା ଏବଂ ଭଏସରେ ଲୋକଙ୍କୁ ଶୁଣିବା ପାଇଁ ଚାହୁଁଥିଲେ। ପ୍ରେମ, ଦୁଃଖ ଏବଂ ବାପା ମାଙ୍କୁ ନେଇକି ଅନେକ ଗୁଡ଼ିଏ ଗୀତ କରୁଛନ୍ତି ଏବଂ ସବୁ ଗୀତ ଆଜି ହିଟ୍ ହେଇଛି। ଏବଂ ସେ ନାହାନ୍ତି ସତ, ତାଙ୍କର ସେ ଗୀତ ଗୁଡ଼ିକ ମନେ ପଡ଼ିଲେ ବା ଶୁଣିଲେ ଆଖିରୁ ଲୁହ ଆସିଯାଏ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।